ରାଣୀ ପଣ୍ଡାର ଖେଳ ଖତମ। ଖାଲି ରାଣୀ ପଣ୍ଡା ନୁହଁ, ଶିବ ସ୍ୱାଇଁ, ଏ ମନୋଜ କୁମାର, କେ ମଲ୍ଲିକାର୍ଜୁନ ରାଓ ସମସ୍ତଙ୍କ ଖେଳ ଖତମ ହୋଇଛି। ଖାଲି ସେତିକି ନୁହଁ, ରାଣୀ ପଣ୍ଡାଙ୍କର ଗାଡ଼ି, ତା ସହିତ 57 ଗ୍ରାମ ସୁନା, ଦୁଇଟି ଦାମୀ କାର୍, ଗୋଟିଏ ବୁଲେଟ ଗାଡ଼ି, କିଛି ଫୋନ୍, 14,99,000 ଟଙ୍କା ଏସବୁକୁ ପୋଲିସ ଜବତ କରିଛି। ଘଟଣା ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। କ'ଣ ପାଇଁ ରାଣୀ ପଣ୍ଡାଙ୍କ ସହିତ ଆଉ ତିନି ଜଣଙ୍କୁ ପୋଲିସ ଗିରଫ କରିଛି? ଦର୍ଶକ ବନ୍ଧୁ, ଗୋଟେ ଛୋଟ ଝିଅଟିଏ ଯେତେବେଳେ ଘରେ ଥିଲା, ସେତେବେଳେ ଘରେ ପଶି ଧମକ ଦେଇ ଲୁଟ୍ କରିଥିଲେ। ଆଉ ଏ ଘଟଣାର ପର୍ଦ୍ଦାଫାଶ ହେଲା, ବଡ଼ବଜାର ଥାନା ପୋଲିସ ପର୍ଦ୍ଦାଫାଶ କଲା। ଆଉ ତାପରେ ଘଟଣାରେ ସମ୍ପୃକ୍ତ ଥିବା ଚାରି ଜଣଙ୍କୁ ପୋଲିସ ଗିରଫ କଲା। ତା ସହ 14,99,000 ଟଙ୍କା, 6 ଭରି ସୁନା, ଦୁଇଟି ଦାମୀ କାର୍, ଗୋଟିଏ ବୁଲେଟ ଜବତ କଲା। ଗିରଫ ଅଭିଯୁକ୍ତମାନଙ୍କ ଭିତରେ ଅଛନ୍ତି ରାଜେଶ ପାଣିଗ୍ରାହୀ ଓରଫ ରାଣୀ ପଣ୍ଡା, ଶିବ ସ୍ୱାଇଁ, ଏ ମନୋଜ କୁମାର ସେନାପତି, କେ ମଲ୍ଲିକାର୍ଜୁନ ରାଓ। ଦର୍ଶକ ବନ୍ଧୁ, ଏ ସମସ୍ତଙ୍କୁ ପୋଲିସ ଗିରଫ କରିଛି। ଟାଉନ ଥାନା ଅନ୍ତର୍ଗତ ଜଣେ ଛୋଟ ଝିଅ ଘରେ ପ୍ରେମ ସମ୍ପର୍କ ରଖି ତାକୁ ଘରୁ ରାଜେଶ ପାଣିଗ୍ରାହୀ 300 ଗ୍ରାମ ସୁନା ଅଳଙ୍କାର ଲୁଟି ନେଇଥିବା କଥା ସାମ୍ନାକୁ ଆସିଥିଲା। ଆଉ ସେଇ ଛୋଟ ଝିଅ ସହ ଅନ୍ତରଙ୍ଗ ମୁହୂର୍ତ୍ତର କିଛି ପ୍ରମାଣ ରଖି ତାଙ୍କୁ ଜୋର ଜବରଦସ୍ତ ସୁନା ଅଳଙ୍କାର ଲୁଟିବା ସହ ତାଙ୍କ ଘରୁ ଏସବୁ ଚୋରେଇ ନେଇଥିବା କଥା ସାମ୍ନାକୁ ଆସିଛି। ଯଦି ଘଟଣାର ପ୍ରଘଟ କରେ, ତେବେ ତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ତେବେ ଝିଅ ଜଣକ ଡରି କାହାକୁ କିଛି କହିନଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ବଡ଼ବଜାର ଥାନାରେ ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି 24 ଘଣ୍ଟା ଭିତରେ ଅଭିଯୁକ୍ତ ରାଣୀ ପଣ୍ଡାଙ୍କ ସହ ସମସ୍ତଙ୍କୁ ଗିରଫ କରିବାରେ ପୋଲିସ ସଫଳ ହୋଇଛି। ଅଭିଯୁକ୍ତ ରାକେଶ ନାଁରେ ପୂର୍ବରୁ ରାଜେଶ ବା ରାଣୀ ପଣ୍ଡାଙ୍କ ନାଁରେ ଅନେକ ଅପରାଧିକ ମାମଲା ରହିଛି। ପୂର୍ବରୁ ଅନେକ ଘଟଣାରେ ସେ ଦୋଷୀ ସାବ୍ୟସ୍ତ ହୋଇଛି। ଅଭିଯୁକ୍ତକୁ ଫେରାର ଥିବା ବେଳେ ପୋଲିସ ଅତି ଶୀଘ୍ର ଏହି ଘଟଣାରେ ଆଉ ଜଣେ ଅଭିଯୁକ୍ତ ଫେରାର ଥିବା ବେଳେ ପୋଲିସ ତାଙ୍କୁ ଖୁବ୍ ଶୀଘ୍ର ଗିରଫ କରିବ ବୋଲି କହିଛନ୍ତି। ଏନେଇ ବ୍ରହ୍ମପୁର ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁରରୁ କିରଣ ମିଶ୍ରଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.